ହ୍ୟାଲୋ ଷ୍ଟୁଡେଣ୍ଟସ୍, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ପବିତ୍ର ଦିନରେ ଆପଣମାନେ ଜାଣିଥିବେ, ରାମାୟଣରେ ଶୁଣିଥିବେ ଯେ ପ୍ରଭୁ ରାମ ଏଇ ଯେଉଁ ଦଶହରା ପର୍ବରେ ରାବଣଙ୍କୁ ବଦ୍ଧ କରିଥିଲେ। ଏଠି କହିବାର କଥା ହେଲା ଆପଣମାନଙ୍କୁ ଯେ ସେଇଟା ଥିଲା ଶକ୍ତିର ଯୁଦ୍ଧ। କିନ୍ତୁ ମୁଁ ଆଜି ଦିନରେ ଆପଣମାନଙ୍କୁ କହିବି, ଏଇ ଯେଉଁ ଦିନରେ ଆପଣଙ୍କ ଯେତେ ନେଗେଟିଭିଟିକୁ ଆପଣ କିଲ୍ କରନ୍ତୁ। କ'ଣ ନେଗେଟିଭିଟି? ଯେତେକ ମନରେ ଯଦି ପାଠରେ ଡାଉଟ୍ ରହୁଛି, ତାକୁ ବି ନଷ୍ଟ କରିଦିଅନ୍ତୁ। ଯଦି ଆପଣଙ୍କ ମନରେ ଡର ରହୁଛି, ତାକୁ ବି ଆପଣ ନଷ୍ଟ କରିଦିଅନ୍ତୁ। କାହା ପ୍ରତି ହିଂସା, ରାଗ, କ୍ରୋଧ ସବୁକୁ ଧ୍ୱଂସ କରିଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନ ଆହୁରି ସରଳ ହେଇଯିବ। ତେଣୁ ଆଜି ଏଇ ଦଶହରାରେ ଆପଣମାନଙ୍କୁ ଏଇ ଗୋଟିଏ ବାର୍ତ୍ତା ଆପଣଙ୍କୁ ଦେବାକୁ ଚାହେଁ ଯେ ନିଜର ଯେତେ ମନରେ ଥିବା ନିଜ ଦୁଃଖକୁ ବି ଆପଣ ଆଜି ବଳିଦାନ ଦେବାକୁ ପଛାନ୍ତୁନି, ଦେଇଦିଅନ୍ତୁ। ନିଶ୍ଚିତ ଆଗକୁ ଆପଣମାନେ ଧୀରେ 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 ଏଟାକୁ, ଆମ ଜୀବନଟା ହେଲା ଆପଣମାନେ ଜାଣିଥିବେ ଗୋଟେ ଷ୍ଟୋରେଜ୍ ବୋଲି ଭାବନ୍ତୁ, ମେମୋରି ଷ୍ଟୋରେଜ୍। ତାକୁ ଯେତେ ଯେଉଁଟା ଯେଉଁ ଫାଇଲ୍ ଫୋଲ୍ଡର ଆମର ଦରକାର ନାହିଁ, ତାକୁ ଯେତେ ଡିଲିଟ୍ କରିବେ, ସେଇଟା ସେତେ ସ୍ପେସ୍ ଫ୍ରି ହେବ। ଯାହାଫଳରେ କି ଆମର ଯେଉଁ ମୋବାଇଲ ଯେମିତି ସ୍ପେସ୍ ଫାଙ୍କା ହେଇଗଲେ ଯେମିତି ସ୍ମୁଥଲି ଚାଲେ, ସେମିତି ଆପଣଙ୍କ ଜୀବନ ସ୍ମୁଥଲି ଚାଲିବ। ତେଣୁ ଯେତେ ଅବଷ୍ଟାକଲ୍ସ ରହୁଛି, ମନରେ ଦ୍ୱନ୍ଦ୍ୱ ରହୁଛି, ଆପଣମାନଙ୍କର ଯାହା ବି ରହୁଛି, ତାକୁ ଆପଣ ଦୂରେଇ ଦିଅନ୍ତୁ। ତେଣୁ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏଇ ଦଶହରା ଉପଲକ୍ଷେ ଏବଂ ମା ଜଗଜ୍ଜନୀଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତ ଷ୍ଟୁଡେଣ୍ଟସ୍ମାନଙ୍କ ଯାହା ସ୍ୱପ୍ନ ରଖିଛନ୍ତି, ଯାହାର ଯାହା ଇଚ୍ଛା ଅଛି, ନିଶ୍ଚିତ ତାକୁ ପୂରଣ କରନ୍ତୁ। ସେମାନେ ଯେଉଁ କଠିନ ପରିଶ୍ରମ କରୁଛନ୍ତି, ତାଙ୍କୁ ସାଥ ଦିଅନ୍ତୁ, ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେମାନେ ଆହୁରି କେମିତି ନିଜକୁ ପ୍ରସ୍ତୁତ କରିବାରେ ସଫଳ ହୋଇପାରିବେ। ଅନେକ ଅନେକ ଶୁଭେଚ୍ଛା ଦଶହରା ପୂର୍ବ ଉପଲକ୍ଷେ। ଆରାମସେ ନିଜକୁ ଖୁସି ମନରେ ପାଠ ପଢ଼ନ୍ତୁ, ଏନ୍ଜୟ ବି କରନ୍ତୁ। ମୁଁ କେବେ ବି କହୁନି ଯେ ସବୁବେଳେ ବହି ଖାତା ଧରିକି ପଢ଼ନ୍ତୁ। ମୁଁ ଆଜି ବି କହୁନି କି କେବେ ବି କହିନି। କିନ୍ତୁ ଯେତେବେଳେ ବି ପଢ଼ୁଛନ୍ତି, ମନ ଲଗେଇକି ସେତିକି ସମୟ ପଢ଼ନ୍ତୁ। ଜୀବନଟାକୁ ହସ ଖୁସିରେ ବିତାନ୍ତୁ। ବହୁତ କଷ୍ଟକୁ ଚାପିକି ଆଗକୁ ମୁହଁ ହସ ଖୁସିରେ କରିବାକୁ ପଡ଼େ। ନିଶ୍ଚିତ ବି ଆପଣ ଜାଣିଯିବେ, ଏବେ ଯେଉଁ ଲାଇଫ୍ର ଷ୍ଟେଜ୍ ଅଛି, ଦେଖିବେ ପର ମୁହୂର୍ତ୍ତରେ ଆପଣ ଯେଉଁଟାକୁ ପାଇବା ପାଇଁ ଚାହିଁଛନ୍ତି, ସେଇଟା ପାଇସାରିଲା ପରେ ପୁଣି ଲାଗିବ ନାଇଁ, ଜୀବନରେ ଆକ୍ଚୁଆଲି ସେତେବେଳେ ସୁଖ ଲାଗିବ ଯେତେବେଳେ ଆମେ ଏଇ ଯେଉଁ ଅବଷ୍ଟାକିଲ୍ସ ଗୁଡ଼ାକୁ ବଦ୍ଧ କରିବା। ତେଣୁ ଏଇଆକୁ ଦୁଃଖ ଦୂର କରନ୍ତୁ, କାହା ପ୍ରତି ରାଗ, ହିଂସା, ମୋହ ମାୟା ସେସବୁ ଛାଡ଼ନ୍ତୁ। ନିଜେ ଅନ୍ୟକୁ ଯଦି ପାରୁଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀ ହେଲେ, କୌଣସି ଗରିବ ଲୋକ, ଅନାଥ, ତାଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାନ୍ତୁ। କେବଳ ସାହାଯ୍ୟର ଅର୍ଥ ନୁହେଁ ଯେ କାହାକୁ ପଇସା ଦେବା, ସେଟା ନୁହେଁ। ଯଦି ପାରୁଛନ୍ତି ରକ୍ତଦାନ, ଯଦି ସୁଯୋଗ ମିଳୁଛି କେତେବେଳେ ରକ୍ତଦାନ କରିବାକୁ ବି ପଛାନ୍ତୁନି। ଯେଉଁଠି ମିଳୁଛି ଆପଣମାନଙ୍କୁ ସୁଯୋଗ, ଏଇଭଳି ସାହାଯ୍ୟ କରନ୍ତୁ। କିଛି ଆପଣମାନେ ଜାଣିଥିବେ, ଭିଜୁଆଲ୍ ପିଲାମାନେ, ଯେଉଁମାନେ 100% ବ୍ଲାଇଣ୍ଡ ପିଲାମାନେ, ସେମାନେ ପରୀକ୍ଷା ଦେବା ପାଇଁ ହେଲେ ଜଣଙ୍କର ସାହାଯ୍ୟ ନିଅନ୍ତି, ଯାହାକୁ ସ୍କ୍ରାଇବ୍ କୁହାଯାଏ। ଯଦି ଆପଣମାନେ ଜଣେ ଭଲ ପିଲା ହେଇଥିବେ, ବେଳେବେଳେ ସେଇଭଳି ପିଲାମାନେ ପିଲା ପାଉନାହାନ୍ତି ଏକ୍ଜାମ୍ ଦେବା ପାଇଁ, ଆପଣ ଯଦି ତାଙ୍କୁ ହେଲ୍ପ କରିପାରିବେ, ନିଜେ ଯାଇକି ପରୀକ୍ଷା ଦେଇପାରିବେ, ଏଇଟା ହେଲା ଗୋଟେ ନିଜକୁ ଖୁସି ଲାଗେ। ତେଣୁ ଆପଣମାନେ ଏମିତି କାମ କରନ୍ତୁ ଏବଂ ନିଶ୍ଚିତ କେଉଁଠି ନା କେଉଁଠି ୱେରେ ମା ଆପଣଙ୍କୁ ଫଳ ଦେବେ। ବ୍ୟସ୍ତ ହୁଅନ୍ତୁନି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ନାହିଁ ଯେ ସୁକର୍ମ, ଯେ ଭଲ କାମ କରିଛି ତାର କେବେ ଫଳ ମିଳିନାହିଁ। ନୁହେଁ, ମିଳିବ। ଆପଣ ଜାଣିପାରିନଥିବେ ମିଳିଥିବ, ବା ଆପଣ ଜାଣିବେ ଯେ ମୋତେ ଏଇଟା ମିଳିଛି, କେଉଁ ୱେରେ ମିଳିଛି ସେଇଟା ଜାଣିପାରିନଥିବେ, କିନ୍ତୁ ମିଳିବ ନିଶ୍ଚିତ। ଧନ୍ୟବାଦ ସମସ୍ତଙ୍କୁ। ମନ ଦେଇକି ଆଗ ପରୀକ୍ଷା ପାଇଁ ପଢ଼ାପଢ଼ି ଜାରି ରଖନ୍ତୁ। ଅନେକ ଅନେକ ଶୁଭେଚ୍ଛା ଦଶହରା ପୂର୍ବ ଉପଲକ୍ଷେ ସମସ୍ତଙ୍କୁ। ଏମିତି ଭଲରେ ଭଲରେ ଦିନ କାଟନ୍ତୁ। ସମସ୍ତଙ୍କ ସୁସ୍ଥ ମାଆଙ୍କୁ ଡାକୁଛି, ଶରୀର ସୁସ୍ଥ ରୁହନ୍ତୁ, ବାପା ମା ସମସ୍ତ ପରିବାର ବର୍ଗ ସମସ୍ତେ ଭଲ ରୁହନ୍ତୁ। ଚିନ୍ମୟ ସାର୍ ଭଲରେ ଅଛନ୍ତି, ବହୁତ ଖୁସି ଲାଗେ। ଆପଣମାନେ ଯେତେବେଳେ ପଚାରନ୍ତି, ସାର୍ ଆପଣ କେମିତି ଅଛନ୍ତି, ବହୁତ ଖୁସି ଲାଗେ। ମୁଁ ବି ଭଲ ଅଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ନିଜର ପରିବାର ବର୍ଗଙ୍କୁ ମୋ ତରଫରୁ ନମସ୍କାର ଜଣାଇଦେବେ ଯିଏ ଗୁରୁଜନ ଥିବେ। ଆଉ ଆପଣମାନେ ତ ମୋର ଛାତ୍ରଛାତ୍ରୀ, ବହୁତ ଆଶୀର୍ବାଦ ମୋ ତରଫରୁ, ମାଆଙ୍କ ତରଫରୁ। ନିଶ୍ଚିତ ଆଗକୁ ଯାଆନ୍ତୁ। Thank you.